କଟକ ନୂଆବଜାରରେ ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ଚାଉଳିଆଗଞ୍ଜ ଥାନାର ନିଲମ୍ବିତ ହୋମଗାର୍ଡ କିଶୋର ଜେନା ଓ ଅନ୍ୟ ଜଣେ ହେଲେ ପୋତାପୋଖରୀ ବାସିନ୍ଦା ଦିଲ୍ଲୀପ ସିଂ। ଗିରଫ ପରେ ଉଭୟଙ୍କୁ ଜାମିନ ପ୍ରଦାନ କରାଯାଇଛି। ଗତ ମାସ 28 ତାରିଖରେ ନୂଆବଜାର ବାସିନ୍ଦା ଦେବୀ ପ୍ରସାଦ ପଟ୍ଟନାୟକ ଓ ଦିଲ୍ଲୀପ ସିଂଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଖବର ପାଇ ପିସିଆର ପହଞ୍ଚିବା ପରେ ପିସିଆରରେ ଥିବା କର୍ମଚାରୀ ଓ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଆଇନଜୀବୀ ଦେବୀ ପ୍ରସାଦଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ ଆଇନଜୀବୀ ସଂଘ। ଘଟଣାର ଗୁରୁତ୍ୱକୁ ନଜରରେ ରଖି ହାଇକୋର୍ଟ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଆଜି ବି ଆଇନଜୀବୀମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ହାଇକୋର୍ଟ ପରିସରରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ, ନିମ୍ନ ଅଦାଲତର ରାସ୍ତାକୁ ବିରୋଧ କରାଯାଇଛି। କ୍ରାଇମବ୍ରାଞ୍ଚ ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛି ସେଥିରେ ସନ୍ତୁଷ୍ଟ ନୁହନ୍ତି ବୋଲି ଆନ୍ଦୋଳନକାରୀ ଆଇନଜୀବୀ କହିଛନ୍ତି। ତୁରନ୍ତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ନେଇ ଯାଉଛୁ ବର୍ତ୍ତମାନ କଟକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଦୁଇ ଜଣଙ୍କ ଗିରଫଦାରୀ ପରେ ମଧ୍ୟ ସ୍ଥିତିରେ ପରିବର୍ତ୍ତନ ଆସିନାହିଁ, ଆଜି ବି କାର୍ଯ୍ୟବନ୍ଦ, କେମିତିଆ ଦେଖୁଛନ୍ତି ପରିବେଶ? ବିଶେଷ ଭାବରେ ଆଜି କଣ ଦାବି କରୁଛନ୍ତି ଓକିଲ ସଂଘ?
ଦେଖନ୍ତୁ ଜାଗୃତି, ଆଇନଜୀବୀମାନେ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି ଆଜି ମଧ୍ୟ ଜୋରଦାର କରିଛନ୍ତି। ସିଧାସଳଖ ଦେଖୁଛନ୍ତି, ଏ ହେଉଛି ମୁଖ୍ୟ ରାସ୍ତା ଯେଉଁ ବାଟେ ଦେଇକି ହାଇକୋର୍ଟକୁ ଏବଂ ଆରଡିସି ଅଫିସକୁ, ଜିଲ୍ଲା ଜଜ୍ କୋର୍ଟକୁ, ବିଭିନ୍ନ ସ୍ଥାନକୁ ଯାଆନ୍ତି। ଏବଂ କ'ଣ ତାଙ୍କର ଦାବି ସିଧାସଳଖ କଥା ହେବା। ଦୁଇ ଜଣ ତ ଗିରଫ ହେଲେ, କ'ଣ ତଥାପି ଆନ୍ଦୋଳନ ଜାରି ରହିବ?
ଆଜ୍ଞା, ଆମର ବୈଠକରେ ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ ସମସ୍ତ ଅଭିଯୁକ୍ତ ଆରେଷ୍ଟ ଆମର ଗୋଟେ ଦାବି ରହିଥିଲା। ସେ ଦୁଇ ଜଣ ଯେଉଁ ଆରେଷ୍ଟ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମଧ୍ୟ ସିଓର ନୁହେଁ, କାରଣ କୋର୍ଟ ବନ୍ଦ ଅଛି, ସେ କେଉଁଠି ଫରୱାର୍ଡ଼ କଲେ। କେବଳ ଆପଣ ମିଡ଼ିଆମାନଙ୍କ ଠାରୁ ଆମେ ଯାହା ଶୁଣିବାକୁ ପାଉଛୁ, ମିଡ଼ିଆରୁ ଯାହା ଦେଖିବାକୁ ପାଉଛୁ ଯେ ସେ ଆରେଷ୍ଟ ଦୁଇ ଜଣଙ୍କୁ କରିଛନ୍ତି, ଜଣେ ହେଲେ ହୋମଗାର୍ଡ଼ ଆଉ ଜଣେ ପ୍ରାଇଭେଟ୍ ଲୋକ। ଏବଂ କେଉଁ ଦଫାରେ କ'ଣ ଆରେଷ୍ଟ କଲେ ଯେ ଫରୱାର୍ଡ଼ ହେଲାନି, କୋର୍ଟ ଜେଲ୍ ଗଲାନି, ଆମେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସିଓର ହେଇପାରୁନୁ। ଆମେ 307 ଦଫାରେ ରେଜିଷ୍ଟ୍ରି ହେଇଥିଲା ଆମ ଏଫଆଇଆର୍, ତାକୁ ପକ୍ଷା ମାନେ ନ ଶୁଣି କୌଣସି କେଉଁ ଦଫାରେ ସେ ଏମିତି ଫରୱାର୍ଡ଼ କଲେ ଯେ ଆମ ଏସଡିଏମ୍ ସାର୍ ତାଙ୍କୁ ବେଲ୍ ଦେଲେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଡାଉଟ୍ ସେ ଆରେଷ୍ଟ ଅର୍ not. କେବଳ ଆମର ଦାବି ହେଲା ସମସ୍ତ ମୁଖ୍ୟ ଅଭିଯୁକ୍ତମାନେ ଆରେଷ୍ଟ ହେବେ, ଗିରଫଦାରୀ ଆମର ଦାବି।
ଆଉ କ'ଣ ଦାବି ରହୁଛି
ସମସ୍ତ ମୁଖ୍ୟ ଅଭିଯୁକ୍ତ ଯେଉଁ କନେଷ୍ଟବଳ 3 ଜଣ ମୁଖ୍ୟ ଅଛନ୍ତି ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ହାତ ମାରିନାହାନ୍ତି। ହୋମଗାର୍ଡ଼ ସେ ବ୍ୟାକଗ୍ରାଉଣ୍ଡ ଲୋକ, ଫ୍ରଣ୍ଟରେ ଯିଏ ବାଡ଼େଇଛି ଆସଲ୍ଟ କରିଛି ମୁଖ୍ୟ ଅଭିଯୁକ୍ତ ଯେଉଁ କନେଷ୍ଟବଳ, ତାକୁ ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରିବା ଆମର ଦାବି। ଦ୍ୱିତୀୟ ଜିନିଷ ଆମର ଦୁଇ
ଆପଣମାନେ ସନ୍ତୁଷ୍ଟ ନୁହନ୍ତି?
ନୁହେଁ, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମର ଦାବି ହେଉଛି ଆରେଷ୍ଟ କରିବା, ଯାହା ଆମର ମୂଳ ଉଦ୍ଦେଶ୍ୟ ଥିଲା, ସେ ମୂଳରୁ ଚାଲିଛି। 307 ଦଫାରେ ମୁଖ୍ୟ ଅଭିଯୁକ୍ତ ଅବିଆମାନେ କିଛି ଆରେଷ୍ଟ କରିନାହାନ୍ତି। ପୋଲିସ ଘୋର ନିଦ୍ରାରେ ଶୋଇଛି, ମନ୍ତ୍ରୀମାନେ ଶୋଇଛି, ପ୍ରଶାସନ ଶୋଇଛି, ସମସ୍ତେ ମିଳିତ ଶୋଇଯାଉଛି। ଆଜିକି 28 ଦିନ ହେଇଗଲା ଷ୍ଟ୍ରାଇକ୍ ଚାଲିବାର, ପ୍ରାୟ ଏକ ମାସ ପୁରିବାକୁ ଆସିଲାଣି, କେହି ଶୁଣୁନାହାନ୍ତି।
ଆଜି ଯୋଉ କାର୍ଯ୍ୟକ୍ରମ କ'ଣ ରହିଛି? ମୁଖ୍ୟ ଫାଟକ ଗୁଡ଼ା ତ ବନ୍ଦ କରିଛନ୍ତି ଆପଣ,
ବର୍ତ୍ତମାନ ଆମର ମେନ୍ 2ଟା ବେଳେ ଆମର କାର୍ଯ୍ୟକାରିଣୀ ମିଟିଂ ଅଛି, ତା ଉପରେ ସମ୍ପୂର୍ଣ୍ଣ ନିର୍ଦ୍ଧାରଣ କରାଯିବ ଆଗାମୀ କାଲି କ'ଣ କରାଯିବ।
ଏ ମୁଖ୍ୟ ଫାଟକକୁ କାହିଁକି ବନ୍ଦ କରିଛନ୍ତି ଆପଣ?
ଜେନେରାଲ ମିଟିଂ ହେଲା ପରେ ଆମର ଆଲୋଚନା ସରିଯିବା ପରେ ଆମେ ଯାହା ନିଷ୍ପତ୍ତି କରିବୁ।
କାହାକୁ କାହିଁ କ'ଣ ପାଇଁ ଛଡ଼ାଯାଉଛି?
307 ଦଫା କାହିଁକି ଲାଗୁ କରାଯାଇ ନାହିଁ, ସେଇଟା ଆମର ଡିମାଣ୍ଡ ରହିଛି ଏବଂ ଆରେଷ୍ଟ କରାଯିବ, ଓକିଲମାନଙ୍କ ପାଖରେ ପ୍ରଡ୍ୟୁସ୍ କରାଯିବ, ତାପରେ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯିବ।
ପୋଲିସର କାର୍ଯ୍ୟାନୁଷ୍ଠାନରେ ଆପଣ ସନ୍ତୁଷ୍ଟ?
ନାଇଁ, ଯେଉଁ ଓକିଲ ଜାତି ସମଗ୍ର ସମାଜକୁ ନ୍ୟାୟ ଦେଉଛି, ସେଇ ଓକିଲଙ୍କ ଉପରେ ଏଇକ୍ଷଣା ନ୍ୟାୟ ମିଳିପାରୁନାହିଁ। ସେଥିପାଇଁ ଆମେମାନେ ତୀବ୍ର ଆନ୍ଦୋଳନ କରିଛୁ।
ଆଚ୍ଛା, ଯେଉଁମାନେ ସବୁ ଜଜ୍ ମାନେ କିମ୍ବା କର୍ମଚାରୀ ମାନେ ଆସୁଛନ୍ତି ତାଙ୍କୁ ଛଡ଼ାଯାଉଛି?
ନା, ଆମର କୋର୍ଟ କ୍ୟାମ୍ପସ ଭିତର କୌଣସି ଅଫିସ ଆମେ ଚାଲୁ ରଖିନାହୁଁ। ଯେଉଁ କୋର୍ଟ ଏରିଆ ଆମର ଯେଉଁଟା ଯେଉଁ ହାଇକୋର୍ଟ ଗଡ଼ା ଯେଉଁଟାକୁ ମୁଖ୍ୟତଃ କୁହାଯାଉଛି, ସେ ରାସ୍ତାରୁ ସେପଟ ଚାନ୍ଦିନୀ ଚୌକ ରାସ୍ତା ଆମର ଯେଉଁ ରହିଛି ସେ ବ୍ଲକ ରହିଛି, କେବଳ ହାଇକୋର୍ଟ ଜଜ୍ଙ୍କୁ ଆମ ମ୍ୟାଟର।
ପର୍ଯ୍ୟନ୍ତ ଆନ୍ଦୋଳନ ଏମିତି ଜୋରଦାର ଚାଲିଥିବ?
ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ 4 ଜଣଙ୍କୁ ଆରେଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଚ୍ଛା, ବର୍ତ୍ତମାନ ଯୋଉ କାର୍ଯ୍ୟାନୁଷ୍ଠାନ ହେଲା ଏଥିରେ କୋଉଠି ଲାଗୁଛି କି ଟିକେ ଚଞ୍ଚକତା ହେଇଗଲା ଆପଣମାନଙ୍କ ସହିତ?
ଏଥିରେ ପଲିଟିକାଲ ଗିମିକ୍ କରିକିରି ସେ ଯାହାକୁ କରିଛି ଗୋଟେ ହୋମଗାର୍ଡକୁ, ସେ ଆକ୍ଚୁଆଲି ତାକୁ ସସ୍ପେଣ୍ଡ କରାଯାଇନଥିଲା, ତାକୁ ଖାଲି ଜଷ୍ଟ ଶୋକଜ ମଗାଥିଲା, ତାକୁ ଗୋଟେ ଅନ୍ୟ କେଉଁ ଫରୱାର୍ଡ କରିଦେଇକିରି ସେ ବି ବେଲ୍ ପାଇବା ଯୋଗ୍ୟ ନଥିଲା, ସେ ବି କିଛି ନଥିଲା, ତାର ଇନଭଲଭମେଣ୍ଟ ସେତେ ନଥିଲା, ସସ୍ପେଣ୍ଡ ସେ ବି ସସ୍ପେଣ୍ଡ ବି ହେଇନଥିଲା। ତାକୁ ଜଷ୍ଟ ଗୋଟେ ପଲିଟିକାଲ ଗିମିକ୍ କରି ଖାଲି ଓକିଲଙ୍କୁ ଗୋଟେ ଭୁଆଁ ବୋଲେଇବା ଲାଗି ଗୋଟେ ଆରେଷ୍ଟ କରିଦେଲୁ କହିକିରି 307କୁ ଚେଞ୍ଜ କରିକିରି କେମିତି ସେ କେଉଁ ଦଫା କେମିତି କରିକିରି ତାକୁ 506ରେ ବି ଥିଲା ବି ଏତେ ବଡ଼ ଡିମାଣ୍ଡ ଯେତେବେଳେ ଥିଲା ତାକୁ ଇଏ କରିଛି।
ଆଚ୍ଛା, ଯୋଉ ସାଧାରଣ ଲୋକମାନେ ଆପଣଙ୍କ ସେବାରୁ ବଞ୍ଚିତ ହେଉଛନ୍ତି କ'ଣ କହିବେ?
ସାଧାରଣତଃ ଆମେ ସ୍କୁଲ କଲେଜ ପିଲାମାନଙ୍କୁ ଆଉ ଆମ୍ବୁଲାନ୍ସ ପେସେଣ୍ଟମାନଙ୍କୁ ଛାଡ଼ି ଦିଆଯାଉଛି।
ତେଣୁ ଏଇଟା କେବଳ ଓକିଲଙ୍କର ଆନ୍ଦୋଳନ, ଏଇଟା ଯେଉଁ ସମଗ୍ର ଜନସାଧାରଣଙ୍କର ଆନ୍ଦୋଳନ, ଏଇଟା ସମସ୍ତଙ୍କର ଭଲ ପାଇଁ କରାଯାଉଛି। ଯେଉଁଠି ଗୋଟେ ଓକିଲକୁ ଅବସ୍ଥା ଯଦି ଏଭଳି ହେଇଛି, ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ?
ଲାଗୁଛି କିଛି ଗୋଟେ ନିର୍ଯାସ ଶୀଘ୍ର ବାହାରିବ?
100%, 100%
ନିଶ୍ଚୟ ବାହାରିବ।
କ'ଣ ଆକ୍ଚୁଆଲି କିଭଳି କାର୍ଯ୍ୟାନୁଷ୍ଠାନ ହେଲେ ଆପଣମାନଙ୍କର ଯୋଉ
ଆମର ସଂଘର୍ଷ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ନିଶ୍ଚିତ ଭାବରେ ଜାଗୃତି, ଯାହା ବର୍ତ୍ତମାନ ସ୍ଥିତି ରହିଛି ଯେ ହାଇକୋର୍ଟ ପରିସରରେ ସବୁ ମୁଖ୍ୟ ରାସ୍ତାକୁ ବନ୍ଦ କରିଛନ୍ତି ଆଡଭୋକେଟ୍ ମାନେ। ଯଦି ଆମେ କହିବା ତାହେଲେ ଯେତେ ନିମ୍ନ ଅଦାଲତ ଅଛି ସବୁଗୁଡ଼ିକ ବନ୍ଦ, ଏକ ପ୍ରକାର ଠପ୍ ହେଇଯାଇଛି କାର୍ଯ୍ୟ। ଆମେ ଦେଖୁଥିଲୁ ଜିଲ୍ଲା ଜଜ୍, ଅନ୍ୟ ଜଜ୍ ମାନେ ମଧ୍ୟ ଏଠିକି ଆସିଥିଲେ, କର୍ମଚାରୀମାନେ ଆସିଥିଲେ, ସମସ୍ତେ ଏକାଠି।
ତେବେ ଅଦାଲତି କାର୍ଯ୍ୟ ବନ୍ଦ ରହିଛି ଏବଂ ସ୍ଥାନୀୟ ଲୋକ ବି ହନ୍ତସନ୍ତ ହେଉଛନ୍ତି। ଦାବି ରହିଛି, ଏକା ଜିଦ୍ ରହିଛି ଯେ ଅନ୍ୟ ପୋଲିସକୁ ଗିରଫ କରାଯାଉ ଯେଉଁମାନେ କି ଏ କାଣ୍ଡରେ ସାମିଲ ଥିଲେ। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଅଜୟ ଦାସ। ଆପଣମାନଙ୍କୁ ସିଧାସଳଖ ହାଇକୋର୍ଟ ନିକଟରୁ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଓକିଲ ସଂଘ ଆଜି ମଧ୍ୟ ଅଡ଼ି ବସିଛି। ଆମେ କହୁଛୁ ଯେଉଁଭଳି ଭାବରେ ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ମାଡ଼ ଘଟଣା ହୋଇଥିଲା, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତା ବାଦ ମଧ୍ୟ ଆଜି ବି ଦାବି ଉପସ୍ଥାପନ କରୁଛନ୍ତି ଓକିଲମାନେ ଏବଂ ତାଙ୍କର କ'ଣ ରହିଛି ସିଧାସଳଖ ପ୍ରତିକ୍ରିୟା ଆପଣମାନେ ତାଙ୍କରି ମୁହଁରୁ ଶୁଣୁଥିଲେ।